ଗୁରୁଜୀ ପ୍ରଣାମ। ଆପୁଲ ଖାଇବେ ସାର୍?
ଆପୁଲ ମାନେ କଣ?
ଆପୁଲ ମାନେ ହଉଛି ସେଉ, ଯାହାକି ମୁଁ ଏବେ ଖାଉଥିଲି ଏଇଟା।
Apple mobile.
ଆଚ୍ଛା, ଆପୁଲ ମାନେ ତାହେଲେ ଆଉ ସେଉ ନୁହେଁ, ଏଥର ମୋବାଇଲ। ଓହୋ, ମୁଁ ତ ଭାବିଥିଲି ଫଳ, କିନ୍ତୁ ଏଇଟା ଇଲେକ୍ଟ୍ରୋନିକ ସାମାନ ବୋଲି ଏଇଟା ମୁଁ ଆଜି ଜାଣିଲି। ସତ କଥା, ବିଦ୍ୟାରାଣ।
ସାରା ବିଶ୍ୱରେ ସବୁଠାରୁ ଦାମୀ ଆଉ ସବୁଠାରୁ ଲୋକପ୍ରିୟ ମୋବାଇଲ ହଉଛି ଆପୁଲ।
ଆଚ୍ଛା, ବିଶ୍ୱର ସବୁଠୁ ଦାମୀ ମୋବାଇଲ ହେଲା ଯଦି ଆପୁଲ, କିନ୍ତୁ ତା ଦାମଟା ଏତେ ଅଧିକ କାହିଁକି ରହିଛି? ଦୁନିଆ ତ ଆହୁରି ବହୁତ ମୋବାଇଲ ମିଳୁଛି, ସେଗୁଡା କମ ପଇସାରେ ମିଳିଯାଉଛି। ସାର୍, ମୋର ରିକ୍ୱେଷ୍ଟ ରହିଲା, ନେକ୍ସଟ ଏପିସୋଡରେ ଆପଣ ନିହାତି ଜଣେଇବେ ଯେ ତା ଦାମଟା ଏତେ ଅଧିକ କାହିଁକି ରହିଛି। ପ୍ଲିଜ ସାର୍, ଜାଣିବା ପାଇଁ ଭାରି ମନ କଲବଲ କରୁଛି।
ମହନ୍ ମାଝୀକି କେବଳ ଟମାଟୋ ଆଉ ଅଣ୍ଡା ଦ୍ୱାରା ସ୍ୱାଗତ କରିବା ଦରକାର।
କିନ୍ତୁ କାହିଁକି ଫୁଲ ରେଟ୍ ବଢିଗଲା କି ମାର୍ଗଶିର ମାସରେ? ଆରେ, ଅଣ୍ଡା ଗୋଟା ହେଇକି ଆସିକି ପହଞ୍ଚିଲାଣି 12 ଟଙ୍କା। ଅଙ୍ଗନବାଡିରେ ବି ଅଣ୍ଡା ଦବା ବନ୍ଦ କରିଦେଲେଣି, ତିନିଟା ଜାଗାରେ ଦିଟା ଦଉଛନ୍ତି ଅବିକା। ଆରେ ଭାଇ, କିଏ ତାକୁ ଟିକେ ବୁଝାଅ ରେ ଭାଇ। ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ପରାଗରେ ମାନେ ଚିକେନ ବିରିୟାନୀ ଖାଇଲା ପରେ ଆର ମୁଣ୍ଡ ଆଉ କାମ କରୁନାହିଁ, ଫୁଲ ବଦଳ ଅଣ୍ଡା ଫିଙ୍ଗିବ କହିଲାଣି। ଶଳା ଗବଗେଣ୍ଡୁ କୋଉଠିକାର।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟ ପରାଗରେ ମଧ୍ୟ ଖାଇଲି।
କିନ୍ତୁ ମୁଁ ଟିକେ ଡାଉଟରେ ଥିଲି, ଏତେ ବୁଦ୍ଧିଆ ମାଇଣ୍ଡକୁ ଆସୁଛି କେଉଁଠୁ? ଏବେ ଜାଣିଲି ଯେ ଇଏ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ପରାଗରେ ଖାଇଲା ପରେ ଆଉ ମୁଣ୍ଡରେ ପୁରା ପ୍ରବଳ ମାତ୍ରାରେ ବୁଦ୍ଧି ଠୁସି ଠୁସି କିନା ରହିଛି।
ବର୍ତ୍ତମାନ ଯୋଉ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ ଓଜନ ଅଛି ବର୍ତ୍ତମାନ।
ଚାଲାକ ଲୋକଟା, ଆଉ ହେଲ୍ଥକୁ ଭାରି ଜଗୁଛ, ଏଇଠୁ ଜଣା ପଡିଲା ତମର।
ସବୁଠୁ ନିର୍ଲଜ ସରକାର ହେଲେ ମହନ୍ ମାଝୀ ସରକାର।
କିନ୍ତୁ କଣ ପାଇଁ ମହନ୍ ସାର୍ ତମ ମୁହଁରେ ମୁତି ଦେଲେ କି?
ସବୁଠୁ ବେହିଆ ସରକାର ଏ ମହନ୍ ମାଝୀ ସରକାର।
ଭାଇ, ମୁଁ ଯେତିକି ଜାଣିଛି, ବେହିଆ ନିର୍ଲଜ ତାକୁ କୁହାଯାଏ ଯିଏ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ଲଙ୍ଗଳା ହେଇକି ମାର୍କେଟରେ ବୁଲୁଥାଏ। କିନ୍ତୁ ମୋ ଜାଣିବାରେ ମହନ୍ ସାର୍ ସବୁବେଳେ ପ୍ୟାଣ୍ଟ ସାର୍ଟ, ଡ୍ରେସ ପତ୍ର ପୁରା ଠିକ ଠାକ ପିନ୍ଧିକି ବୁଲନ୍ତି। ଆଉ କଣ ରହିଛି, ଚାଲ ମହନ୍ ସାର୍ଙ୍କର ଟିକେ ଦେଖିବା।
ଆଜି ନଭେମ୍ବର 26 ତାରିଖ, ସ୍ୱାଧୀନତା ଦିବସ।
ସାର୍, ମୁଁ ଆପଣଙ୍କୁ ଏତେ ଟେକି ଟେକିକି ଆସିଲି, ଲାଷ୍ଟରେ ମୋ ପ୍ୟାଣ୍ଟ ଧରିକି ଆପଣ ଟାଣିଦେବେ ନା? ମାନେ ଆପଣ ଯାହା କରୁଛନ୍ତି କରନ୍ତୁ, ଏଇଭଳିଆ କଥାବାର୍ତ୍ତା ଟିକେ ଏପଟ ସେପଟ କରନ୍ତୁନି। ମାନେ କଣ କେମିତି ପାଟିରୁ ସ୍ଲିପ୍ କରିଯାଉଛି, ମିଡିଆ ବାଲା ତାକୁ ନେଇକି ସୋସିଆଲ ମିଡିଆରେ ଛାଡ଼ି ଦଉଛନ୍ତି, ତାପରେ ଆପଣଙ୍କୁ ଟ୍ରୋଲ କରିବାରେ ସମସ୍ତେ ଲାଗିଯାଉଛନ୍ତି। ମୁଁ ଆଉ ପାରିବିନି। ଏଇମାନଙ୍କୁ ମୁଁ ଗାଳି ଦଉଥିଲି, କିନ୍ତୁ ଆପଣ ଏମିତି ଗୋଟେ ଗୋଟେ କାଣ୍ଡ କରିବେ, ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରିଦେଇଛନ୍ତି, ଭୁଲ ଭାଲ କଥା କରିଦଉଛନ୍ତି, ଯାହାକି ମୋ ଇଜ୍ଜତ ବି ବ୍ୟାଣ୍ଡ ବଜି ଯାଉଛି ନା। ଏଗୁଡ଼ା ସହି ହବନି, ସତ କଥା।
ଆଜି ନଭେମ୍ବର 26 ତାରିଖ, ସ୍ୱାଧୀନତା ଦିବସ।
ଈଶ୍ୱର, ତମକୁ ଶତ ଶତ ଧନ୍ୟବାଦ।
ସବୁଠୁ ଭାରତବର୍ଷର ଦୁର୍ଭାଗ୍ୟ, ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଜଣେ ଅଶିକ୍ଷିତ ମୂର୍ଖ ଲୋକକୁ ଶିକ୍ଷାମନ୍ତ୍ରୀ କରାଯାଇଛି।
କାହିଁ ତ ଗାଣ୍ଡି ମାରି ଦେଇଛନ୍ତି କି ଭାଇ? ସତ କଥା ହଉଛି, ଜଣକୁ ମୂର୍ଖ ଆମେ ସେତେବେଳେ କହିବା ଯାହାର ଶିକ୍ଷାଗତ ଯୋଗ୍ୟତା ପୁରା ଜିରୋ ଥିବ, ଯିଏ ଖାଲି ଅଙ୍ଗୁଠା ଛାପ ଥିବ, ମାନେ ଆଙ୍ଗୁଳି ଟିପ ଦେଇକି ଚଳୁଥିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଏତିକି ଜାଣିଛି, ସେ ସିଗ୍ନେଚର କରନ୍ତି ପେନ୍ ଧରିକି। ମୁଁ ବହୁତ ସମୟ ଦେଖିଛି, ଜଣେ ସିଗ୍ନେଚର କରିପାରୁଛି ମାନେ ପାଠ ଦି ଅକ୍ଷର ପେଟରେ ଅଛି। ତ ପାଠ ଦି ଅକ୍ଷର ଜଣେ ପଢିଛି ମାନେ ତାକୁ ମୂର୍ଖ କେବେ ଆମେ କହିପାରିବାନି। କିନ୍ତୁ ଇଏ ଶଳା ଗବଗେଣ୍ଡୁ ତାକୁ ସବୁବେଳେ କହିବ ଇଏ ମୂର୍ଖ, ସିଏ ମୂର୍ଖ, ମହନ୍ ସାର୍ ଏମିତି, ମହନ୍ ସାର୍କୁ ଅଣ୍ଡା ଫିଙ୍ଗ, ଆକୁ ଏଟା କର, ସାକୁ ସେଟା କର। ଏବେ ମହନ୍ ସାର୍ଙ୍କୁ ଗାଳି ଦଉଥିଲେ, ପୁଣି ଆସି ଧର୍ମେନ୍ଦ୍ର ସାର୍ଙ୍କୁ ଗାଳି ଦେଲେ। ଆଉ ତ କଥାବାର୍ତ୍ତା ଠିକ ନାହିଁ। ଆଉ ମତେ ଗୋଟେ ଜିନିଷ ବି ଡାଉଟ ଲାଗୁଛି, ଆଉ କହିହେବନି।
ମହନ୍ ମାଝୀ ଆସିକି ଛିଡେଇ ପକେଇବ ସବୁ।
ମହନ୍ ସାର୍, ଆପଣ ସେଇଠି ଯାଉଛନ୍ତି ସ୍ପିଚ୍ ଦେବା ପାଇଁ, ଗୋଟେ ଦେଖି ଚାହିଁ ଟିକେ କଥାବାର୍ତ୍ତା କରନ୍ତୁ, ନହେଲେ ଏଇଭଳିଆ ଲୋକ ଆସିକି ଆପଣଙ୍କ କଥା ଗୁଡାକୁ ସବୁ ବାଳରେ ବାନ୍ଧିକି ନାଳରେ ଫିଙ୍ଗି ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି ସ୍ଲାଙ୍ଗସ୍ ୟୁଜ୍ କରିକି। ଆମ ଦେହର ସତର ଯାଉନି ଏଇଗୁଡା। ପୁରା ଓଡ଼ିଆ ଅସ୍ମିତାର କଥା ଏଠି ଉଠିଲାଣି ପରା।
ଓଡିଆ ଅସ୍ମିତା ଗାଣ୍ଡିରେ ପଶୁମ, ଚାଲ।
जो आज उड़ीसा में ओडिया अस्मिता के बारे में प्रश्न आ गया।
ଆରେ ସାର୍, ଏଇଗୁଡ଼ା କଣ ଦେଖିବାକୁ ମିଳୁଛି? ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଲେବୁଲ ମେଣ୍ଟେନ୍ ଟିକେ କରନ୍ତୁ ଆଜ୍ଞା। ତାଙ୍କ ସହିତ ଯାଇକି ଯୋଉ ବାଜା ଢୋଲ ବଜାଉଛନ୍ତି, ଗୋଟେ ବାଜା ବାଲା ଲୋକ କହିଲେଣି, ଟ୍ରୋଲ ହବାରେ ଲାଗିଲେଣି। ଆପଣ ଦେଖି ଯାଇକି ଟିକେ ଯାଇକି କାମ କରନ୍ତୁ। ଆମେ ଆପଣଙ୍କ ସପୋର୍ଟରେ ଅଛୁ, କିନ୍ତୁ ଲୋକ ଆପଣଙ୍କୁ ଟ୍ରୋଲ କଲା ବେଳକୁ ଆମ ଦେହରେ ଯାଉନି ଆଜ୍ଞା। ସବୁ ଠିକ ଅଛି ଯେ, କିନ୍ତୁ ଚେଷ୍ଟା କଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଛାଡ଼ ଭାଇ, ଯାହା ବି ଭିଡ଼ିଓ ଆପଣମାନେ ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଭାଇର ଚ୍ୟାନେଲ ବହୁତ ରିସ୍କରେ ଚାଲିଛି। ଆପଣମାନଙ୍କର like, one like is to one support for my channel. ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।